ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା OPRB ଆପଣଙ୍କର SI 2018ର। ଅଲରେଡ଼ି ମୁଁ ପାର୍ଟ ୱାନ୍ରେ ଡିସ୍କସନ୍ କରିଦେଇଥିଲି ତିନିଟା ସିଫ୍ଟ, ମାନେ 2018ରେ ଯେଉଁ କ୍ୱେଶ୍ଚିନ୍ସ ଆପଣଙ୍କର ଆସିଥିଲା କମ୍ପ୍ୟୁଟର କ୍ୱେଶ୍ଚିନ୍, ତିନିଟା ସିଫ୍ଟର ଡିସ୍କସନ୍ କରିଦେଇଥିଲି। ଆଉ ରହିଲା ଦୁଇଟା ସିଫ୍ଟ, ଯେଉଁଠିକି ଆପଣ ଟୋଟାଲ 105ଟା କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବା ପାଇଁ ପାଇଥିଲେ। ଏ ପାର୍ଟ ଟୁ ରହୁଛି। ଯେଉଁମାନେ ଦେଖିନାହାନ୍ତି, ପାର୍ଟ ୱାନ୍ ଦୟାକରି ଦେଖିଦିଅନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ହେଇଯିବ, କ୍ୱେଶ୍ଚିନ୍ସର ଲେଭେଲ୍ ଚେକ୍ କରିପାରିବେ, କ୍ୱେଶ୍ଚିନ୍ସ କେଉଁ କେଉଁ ଟପିକ୍ର ଆସେ ସେଇଟା ବି ଆପଣ ଆରାମସେ ଜାଣିପାରିବେ। ଓକେ, SI notification ଯେତେବେଳେ ଆପଣ ଫୁଲ୍ ନୋଟିଫିକେସନ୍ ଆସିଯିବ, ତାପରେ ଅଟୋମେଟିକାଲି ମୋର କ୍ଲାସ୍ ଆରମ୍ଭ ହେଇଯିବ, ଷ୍ଟାର୍ଟ ହେଇଯିବ। ଇଂଲିଶ, କମ୍ପ୍ୟୁଟର ଦୁଇଟା ମୁଁ ପଢ଼େଇବି। ଓକେ, ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋର OPRB SIର ଟେଲିଗ୍ରାମ ବ୍ୟାଚ୍ର ଅଲରେଡ଼ି ଜଏନ୍ କରିସାରିଛନ୍ତି, ବହୁତ ବଢ଼ିଆ କଥା। ସେମାନେ ଯେଉଁ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଡେଲି ମୁଁ ସେଥିରେ ଫୁଲ୍ ନୋଟିଫିକେସନ୍ ଆସିଲା ପରେ କୁଇଜ୍ କଣ୍ଡକ୍ଟ କରିବି। ଆପଣ ଡେଲି ବେସିସ୍ରେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଆପଣ ଜିକେର କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଆଭେଲେବଲ୍ ରହିବ SI ପାଇଁ। ଟୋଟାଲ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ଯେହେତୁ ଅଫଲାଇନ୍ରେ ଆପଣଙ୍କର କଣ୍ଡକ୍ଟ ହେବାର ଚାନ୍ସେସ୍ ଅଛି, ତ ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ PDF ଫର୍ମାଟ୍ରେ, ତାକୁ ବି ଆକ୍ସେସ୍ କରିପାରିବେ। ନୋଟିଫିକେସନ୍ ଆସିଲା ପରେ ଧୀରେ ଧୀରେ ସବୁତକ PDF ଆପଣ ପାଇଯିବେ। ତା ସହିତ ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଗୁଡ଼ାକ ଅଛି, ଆପଣ ନିଜ ପ୍ରାକ୍ଟିସ୍ କରିପାରିବେ। ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ, ଟ୍ରାନ୍ସଲେସନ୍ ସବୁତକ ମିଶାଇ ଦେଲେ ପାଖାପାଖି 10,000 ପ୍ଲସ୍ ଆପଣଙ୍କ କ୍ୱେଶ୍ଚିନ୍ସ ହେଇଯିବ, ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ। କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର SO, CGL, PO କି RI ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନସଟ୍ ଦେଇଦେବେ। PDF ଗୁଡ଼ାକ ଫର୍ମାଟ୍ ମୁଁ ଦେଖେଇ ଦେଉଛି। ପ୍ରିଭିୟସ୍ କ୍ୱେଶ୍ଚିନ୍ ସେ 3500 ଅପଡେଟ୍ ହେଇକି ଆପଣ ପାଇଯିବେ। ଓକେ, ସବୁତକ ଏକ୍ଜାମ୍ ଲେଖା ହେଇଛି, OSSSC, ତାପରେ ଯେତେ ସବୁ ୟୁନିଫର୍ମ ପୋଷ୍ଟ ରହିଲା, ତାପରେ OSSର ପ୍ରାୟ ସବୁତକ ଏକ୍ଜାମ୍ର ଅଛି, ଆପଣ ଦେଖିପାରିବେ। 318 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ଅଛି, ଆପଣ ସବୁ କିଛି ଏଠି ପଢ଼ିପାରିବେ। ଏକ୍ଜାମ୍ ୱାଇଜ୍ ଅଛି, ଆପଣ ଆରାମସେ ପଢ଼ିପାରିବେ। ଓକେ, ଗ୍ରୁପ୍ ମୁଁ ଦେଖେଇ ଦେଉଛି। ଏଇଟା ସେ ଗ୍ରୁପ୍ ରହୁଛି OPRBର SI group. କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 1575 ପିଲା ଜଏନ୍ କରିଛନ୍ତି। ଆପଣ ବି ଜଏନ୍ କରିକି ଏବେ ପ୍ରିଭିୟସ୍ର କ୍ୱେଶ୍ଚିନ୍ସ ମୁଁ ପ୍ରାକ୍ଟିସ୍ ପାଇଁ ଦେଉଛି, ଆପଣ ଜଏନ୍ କରିକି ପ୍ରାକ୍ଟିସ୍ କରିପାରିବେ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିଯିବ, ତାପରେ ଅଟୋମେଟିକାଲି ମୁଁ ଡେଲି ସିଡ୍ୟୁଲ୍ ଆପଣଙ୍କୁ ଦେଇଦେବି, କ'ଣ କ'ଣ ପ୍ରାକ୍ଟିସ୍ କରିବାର ଅଛି। ଏଠି ଆପଣ ଫାଇଲ୍କୁ ଆସିଯିବେ, କ୍ଲିକ୍ କଲା ପରେ ଏଠି ଫାଇଲ୍ ପାଇଯିବେ। ଫାଇଲ୍ରେ ଏଠି ପ୍ରିଭିୟସ୍ର କ୍ୱେଶ୍ଚିନ୍ ସର୍ଚ୍ଚ କଲେ ପ୍ରିଭିୟସ୍ରେ ଆପଣ ଚାରିଟା PDF ମିଳିଯିବ। କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ଟ୍ରାନ୍ସଲେସନ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଇ ବୁକ୍ ମୁଁ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ। ଇ ବୁକ୍ରେ ବି ଆପଣ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଅଛି, ଆକୁ ବି ଆପଣ ପ୍ରାକ୍ଟିସ୍ କରିକି ନିଜ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିପାରିବେ। ବହୁତ କିଛି ହେଲା। କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନସଟ୍ ଦେଇଦେବେ। ଅଲରେଡ଼ି ଆମେ ତିନିଟା ସିଫ୍ଟ ସାରିଥିଲେ, ଏବେ 4 ନମ୍ବର ସିଫ୍ଟକୁ ଏଣ୍ଟ୍ରି କରିବା। କ୍ୱେଶ୍ଚିନ୍ସ ଇଜି ଅଛି, ବ୍ୟସ୍ତ ହେବେନି, ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ 31 ନମ୍ବରରୁ ଷ୍ଟାର୍ଟ କରିଦେଇଥିବେ, କ୍ୱେଶ୍ଚିନ୍ସ ପଢ଼ିବା। ଦେଖନ୍ତୁ, ସେ କହିଛି to move data from one part of the document to another part. Okay, ସେ ଫାର୍ଷ୍ଟ କଥା ଏଠି କ'ଣ ଲେଖିଛି? ମୁଭ୍ କଥା ଲେଖିଛି। କ'ଣ କହିଲି? ମୁଭ୍। ମୁଭ୍ ମାନେ କ'ଣ? ଏ ଜାଗାରୁ ଜିନିଷଟା ନେଇକି ଏ ଜାଗାରେ ଥୋଇବା। ମୁଁ କହିବି ଟେବୁଲଟା ଏଇଠି ଅଛି, ଏ ଜାଗାରୁ ମୁଭ୍ କରିକି ଏ ଜାଗାକୁ ଆଣ, ମାନେ କ'ଣ? ଟେବୁଲ ଆଉ ଏଇଠି ଥିବ କି ନା? ଏ ଜାଗାରୁ ସେଇ ଜାଗାକୁ ହଟିଯିବ। ତାମାନେ ଏଠୁ ଆମେ କ'ଣ କରିବା ପାଇଁ ପଡ଼ିବ? କଟ୍ କରିବା ପାଇଁ ପଡ଼ିବ। ଆନ୍ସର କିରେ ଏମିତି ବି ଦେଇଥାଇପାରେ, ଆପଣ କପି ପେଷ୍ଟ ବି ଲେଖା ହେଇଥାଇପାରେ, କାଟିଦେବେ, କପି ପେଷ୍ଟ ମାରିବେନି। ଏଠି କଟ୍, ଏଇ ଜାଗାରୁ ବାହାରିଲା, ଏଇ ଜାଗାରେ ଆପଣ କ'ଣ କରିବେ? ପେଷ୍ଟ କରିବେ। କାମ ଆପଣଙ୍କର ବନିଯିବ। କ'ଣ ହେଇଯିବ? ଜିନିଷଟା ଯେଉଁ ଜାଗାରେ ଥିବ ମୁଭ୍ ଆପଣଙ୍କର ହେଇଯିବ। ଓକେ, 31 ବି ଇଜି ଥିଲା। 32କୁ ଯିବା। Dash can't be use to, ଆପଣ ସେ କହୁଛି MS ଅଫିସରେ କେଉଁଟା ୟୁଜ୍ ହୁଏ ନାହିଁ, ଆପଣଙ୍କୁ ସେଇ କ୍ୱେଶ୍ଚନ୍ସ ପଚାରିଛି। ଠିକ୍ ଅଛି, ପଢ଼ିବା। ମୋତେ ଟିକେ କହିଲେ ଜୟଷ୍ଟିକ୍ଟା କ'ଣ? ଓକେ, ଜୟଷ୍ଟିକ୍ଟା ଗୋଟେ ଇନପୁଟ୍ ଡିଭାଇସ୍, ଯେଉଁଟାକି ଆପଣଙ୍କ ଗେମିଂ ପାଇଁ ୟୁଜ୍ କରାଯାଏ। କ'ଣ କହିଲି? ଗ୍ରାଫିକ୍ସ ଯେଉଁଟା ଗେମିଂ ଥାଏ, ଜୟଷ୍ଟିକ୍ ସେଠି ଆପଣ ୟୁଜ୍ କରାଯାଏ। ସ୍କାନର ଆପଣ ୟୁଜ୍ କରିପାରିବେ, ଲାଇଟ୍ ପେନ୍, ମାଉସ୍, ଏ ତିନିଟା ଯାକ ଆପଣଙ୍କର ୟୁଜ୍ କରିପାରିବେ। କେଉଁଥିରେ? MS ଅଫିସରେ ଆପଣ ୟୁଜ୍ କରିପାରିବେ। ବଟ୍ ଜୟଷ୍ଟିକ୍ର କାମ କିଛି ନାହିଁ, ଜୟଷ୍ଟିକ୍ ଓନ୍ଲି ଗେମିଂ ପର୍ପଜ୍ରେ ୟୁଜ୍ କରାଯାଏ। ତ ଆପଣ ଆରାମସେ 32ର କୋଉଟା ପିକ୍ କରିପାରିବେ। ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 33 କି ଯିବା। 33 ଆପଣ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। In which view header ଆଉ ଫୁଟର ଆର୍ ଭିଜିବଲ୍? ଆପଣଙ୍କର କେଉଁ ଭ୍ୟୁରେ ହେଡର, ମାନେ ଆପଣଙ୍କର ପେଜ୍ର ଉପରେ ଆପଣ ପଳେଇ ଆସିବ, ହେଡର ଦେଇପାରିବେ, ତଳେ ଫୁଟର ଆପଣ ଆସିବ, ଫୁଟର ବି ଆପଣ ଲେଖିପାରିବେ। ସେ କହୁଛି ଏଇଟା କେଉଁ ଭ୍ୟୁରେ ଆପଣଙ୍କର ଆଭେଲେବୁଲ୍ ଅଛି। ମନେ ରଖିବେ, ନର୍ମାଲ ଭ୍ୟୁରେ ହେଡର ଫୁଟର ନାହିଁ, ପେଜ୍ ଲେଆଉଟ୍ରେ ଥାଏ। ପ୍ରିଣ୍ଟ, ଆପଣ ଯେତେବେଳେ ପ୍ରିଣ୍ଟ ଲେଆଉଟ୍ କରିବେ, ସେଇ ଟାଇମ୍ରେ ଆପଣ ହେଡର ଫୁଟର ପାଇଯିବେ। ତ 33 ଆପଣ ଆରାମସେ ଗୋଟେ ଅପସନ୍ ସି ସହିତ ଯାଇପାରିବେ। ଡ୍ରାଫ୍ଟ ଭ୍ୟୁ କିଛି ମାରିବା ଦରକାର ନାହିଁ। ଓକେ, 34କୁ ଯିବା। 34 ସେ କହୁଛି କ'ଣ? To apply center alignment to ଗୋଟେ ପାରାଗ୍ରାଫରେ ଆପଣ ଯଦି ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ସବୁତକ ସେଣ୍ଟରରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ ପ୍ରେସ୍ କରିବେ? ମନେ ରଖିବେ, ଲେଫ୍ଟ ଆଲାଇନ୍ ପାଇଁ କଣ୍ଟ୍ରୋଲ ଏଲ୍, ରାଇଟ୍ ଆଲାଇନ୍ ପାଇଁ କଣ୍ଟ୍ରୋଲ ଆର୍, ବଟ୍ ସେଣ୍ଟ୍ରାଲ ପାଇଁ କଣ୍ଟ୍ରୋଲ ସି ମାରିଦେବେନି। କଣ୍ଟ୍ରୋଲ ସି ତ କପି ହେଇଯିବ ନା। ଏସ୍ ବି ମାରିବେନି, ସି ଏ ମାରିବେନି, କଣ୍ଟ୍ରୋଲ ଇରେ ଆପଣ କ'ଣ ହେଇଯାଏ? ସେଣ୍ଟର ଆଲାଇନମେଣ୍ଟ ଆପଣଙ୍କର ବନିଯାଏ। ବୁଝିଗଲେ ସମସ୍ତେ? 34 ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 35କୁ ଯିବା। 35 ସେ କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। The process of, okay, removing unwanted part of an image. ତ ମାନେ ୟାର ଇମେଜ ଏଡିଟ୍ କେବେ କରିଥିବେ ଜାଣିଥିବେ, ଗୋଟେ ଇମେଜ, ଓକେ।
ଇମେଜ୍ର ଏଇଠି ଧରିନିଅ ଏଇଠୁ ଲେଖା ଷ୍ଟାର୍ଟ ହେଇଛି, ଏସବୁ ଜିନିଷ ଆପଣ ଅନ୍ନେସେସରି ପାର୍ଟ ଲେଖା ହେଇଛି। ଆକୁ କ'ଣ କରିବା ପାଇଁ ପଡ଼େ? ଡେଫିନେଟ୍ ଆର କ୍ରପ୍ଟ କରିଦେଲେ କାମ ହେଇଯିବ ନା, ତାକୁ ଆମେ କ୍ରପିଂ ବୋଲି କହିପାରିବା। ସବୁବେଳେ ଆପଣ ଡେ ଟୁ ଲାଇଫ୍ରେ ଆପଣ ୟୁଜ୍ କରୁଥିବେ, ତାକୁ ଆମେ କ'ଣ କହିବା? କ୍ରପିଂ ବୋଲି କହିପାରିବା। 35ର ଅପସନ୍ ସି ରହିବ, ଅନୱାଣ୍ଟେଡ୍ ଆପଣଙ୍କର ପାର୍ଟ ଅଫ୍ ଆନ୍ ଇମେଜ୍, ତାକୁ ଆମେ କ୍ରପିଂ ବୋଲି କହିବା। 35ର ସି ରହିଲା। ନେକ୍ସଟ 36 ଯିବା। 36 ଆପଣ କ'ଣ କହିଛି? A number of a letter that appear little above the normal text, ମାନେ ଟେକ୍ସଟ ଲେଖା ହେଇଛି ତାର ଲିଟିଲ୍ ଏବଭ୍, ମାନେ ଏଇଠି ଆପଣଙ୍କର ଲେଖିଲେ ତ ଆପଣ କ'ଣ କୁହାଯାଏ? ଆକୁ ସୁପର ସ୍କ୍ରିପ୍ଟ କୁହାଯିବ। କ'ଣ କହିଲେ? ସୁପର ସ୍କ୍ରିପ୍ଟ କୁହାଯିବ। ଅପସନ୍ ଏ କୁ ସିମ୍ପଲି ମାରିକି ଚାଲିବେ। ସବସ୍କ୍ରିପ୍ଟ କ'ଣ ହେବ? ଏଇଟାକୁ ଆପଣଙ୍କର ସବ୍, ଓକେ, ତଳେ ଅଛି, ଆକୁ ସବସ୍କ୍ରିପ୍ଟ ବୋଲି କୁହାଯାଏ। ତ ସୁପର ସ୍କ୍ରିପ୍ଟ ମାରିକି ଚାଲିବେ। 36ର ଅପସନ୍ ଆପଣଙ୍କୁ କୋଉଟା? ଏ ହେବ। ଏ କୁ ଆରାମସେ ଚୁଜ୍ କରିଥିବେ। 37 ଯିବା। 37 କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି the direction, okay, of a rectangular, okay, rectangular page for viewing, okay, printing is called, okay. ତାମାନେ ଆପଣ କ'ଣ କରିବେ? ରେକ୍ଟାଙ୍ଗୁଲାର ସେପ୍ରେ ଆପଣ କ'ଣ କରିପାରିବେ? ପ୍ରିଣ୍ଟ କରିବେ। କ'ଣ କହିଲେ? ରେକ୍ଟାଙ୍ଗଲ ସେପ୍ରେ, ଏଇଟା ରେକ୍ଟାଙ୍ଗଲ ସେପ୍ ରହୁଛି, ଆକୁ ଆମକୁ ଏଇ ଟାଇପ୍ର ଆପଣ କ'ଣ କରିବାର ଅଛି? ପ୍ରିଣ୍ଟ କାଢ଼ିବାର ଅଛି, ଓକେ, କି ଭ୍ୟୁ ଦେଖିବାର ଅଛି। ତ ଆପଣ କ'ଣ କରିବେ? ପେଜ୍ର ଓରିଏଣ୍ଟେସନକୁ ଚାଲିବେ, ଯେଉଁଠିକି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଆପଣ ପାଇଯିବେ, କାମ ବନିଯିବ। ତ ଏଇ ଯେଉଁ ଆପଣ ଚେଞ୍ଜ କରିବେ ଲ୍ୟାଣ୍ଡସ୍କେପ୍ରୁ ପୋର୍ଟ୍ରେଟ୍କୁ, ତାକୁ ଆପଣ କ'ଣ କହିବେ? ପେଜ୍ର ଓରିଏଣ୍ଟେସନ ବୋଲେ ସିମ୍ପଲ ଜିନିଷ କୁହାଯାଏ। 37 ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯିବା। 38 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? What is placed on the left horizontal of a scroll bar? Okay, ସେ କହୁଛି ଲେଫ୍ଟ ହୋରିଜେଣ୍ଟାଲ ସ୍କ୍ରଲ୍ ବାର୍ରେ କ'ଣ ଥିବ? କିଛି ନାହିଁ ୟାର, ଆପଣ କ'ଣ ଥିବ? ଭ୍ୟୁ ବଟନ୍ଟେ ଥିବ। ଅପସନ୍ ବି କୁ ମାରିବେ। ଏଇଟା ଇଜି କ୍ୱେଶ୍ଚନ୍। ସେଥିରେ ଟପ୍ ଏମିତି କିଛି ସ୍ପ୍ଲିଟ୍, ଓକେ, ଇଣ୍ଡିକେଟର ଏମିତି କିଛି ନଥାଏ, ଆପଣ ଭ୍ୟୁ ବଟନ୍ ନର୍ମାଲ ଥାଏ। ଓକେ, 38ର ଆପଣ ଆରାମସେ କୋଉଟା ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 39 ଯିବା। 39 ସେ ଆପଣ କହୁଛି କ୍ୱେଶ୍ଚନ୍ସ ପଢ଼ିବା। Which of the following help to reduce spelling error in a document? ଆପଣ MS ୱାର୍ଡରେ କାମ କରୁଛନ୍ତି, ସ୍ପେଲିଂର ବହୁତ ଗୁଡ଼ିଏ ଏରର ଆସିବ, ତାକୁ ଆପଣ ରିଡ୍ୟୁସ୍ କେମିତି କରିପାରିବେ? କିଛି ନାହିଁ ୟାର, ଅଟୋ କରେକ୍ଟ ଫିଚର ଯଦି ଅଛି, ଅଟୋ କରେକ୍ଟ ଫିଚର ତ ନର୍ମାଲ ୱାର୍ଡରେ ଥାଏ, ତ ସିଏ ଆପଣ କ'ଣ କରିବ? ଆପଣ ସ୍ପେଲିଂକୁ ଆପଣଙ୍କର କରେକ୍ଟ କରିଦେବ। ଧରିନିଅ ରିଡ୍ୟୁସ୍ର ସ୍ପେଲିଂ ଆପଣ କ'ଣ ଲେଖିଲେ? READUC, ଏମିତି କିଛି ଗୋଟେ ଏରର ଆପଣ ଲେଖିଛନ୍ତି, ଓକେ। ତ ରିଡ୍ୟୁସ୍ REDUC ହେବ, ଏଠି କାଟିଦେବ। ତ ଆପଣ ଏଠି ରେଡ୍ କଲର୍ରେ ସେ ଗୋଟେ ୱେବ୍ ଦେଖେଇଦେବ, ତାକୁ ଆପଣ ପରେ ଚେଞ୍ଜ କରିପାରିବେ, ଓକେ। ତ ଏଇଟା ଅଟୋ କରେକ୍ଟ ଫିଚର କୁହାଯାଏ। 39 ଆପଣ ସିମ୍ପଲ୍ ଆନ୍ସର ବି ସହିତ ଯାଇପାରିବେ। ନେକ୍ସଟ ଯିବା, 40 ନମ୍ବର ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବ। ସେ କହୁଛି what are the basic rectangular building blocks of a spreadsheet? ଆପଣ ଗୋଟେ ସିଫ୍ଟ ଦେଖିଲେ, ଦୁଇଟା ସିଫ୍ଟ ଦେଖିଲେ, ତିନିଟା ସିଫ୍ଟ, କ୍ୱେଶ୍ଚନ୍ସ ପାଖାପାଖି ସିମିଲାର ଆସିଛି। ଆପଣ ପଚାରିଥିଲେ ଆଗରୁ ବି ବେସିକ୍ ରେକ୍ଟାଙ୍ଗୁଲାର ଆପଣଙ୍କର ବିଲ୍ଡିଂ ବ୍ଲକ୍ସ କ'ଣ, ଆପଣ ତାକୁ କହିପାରିବେ। ତାକୁ ଆପଣ ସ୍ପ୍ରେଡସିଟ୍ରେ ଏଇ ଯେଉଁ ବେସିକ୍ ଆକୁ କ'ଣ କୁହାଯାଏ? ନର୍ମାଲ କଥା, ସେଲ୍ ହିଁ କୁହାଯାଏ। ଅପସନ୍ ଏ କୁ ମାରିବେ। Zoom, help, all of the above ମାରିବା କିଛି ଦରକାର ନାହିଁ। ଏ କ୍ୱେଶ୍ଚନ୍ସ ରିପିଟ୍ ହୁଏ, ଓକେ। ଏଇଭଳି ଆପଣଙ୍କ ଅନଲାଇନ୍ ପେପର ଆସିଲେ ରିପିଟ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ହେଇଯାଏ। 40ର ଏ ରହିଲା। ନେକ୍ସଟ 41, okay. Which of the following are the types of sound file? Okay, ଆପଣ ଜାଣିଛନ୍ତି ପାୱାର ପଏଣ୍ଟର ସାଉଣ୍ଡ ଫାଇଲ୍ ବି ଆଡ୍ ହେଇପାରିବ, ସେଇଠୁ କ୍ୱେଶ୍ଚିନ୍ଟା ଆସିଛି। ଏଲ୍ଓଜି ନଥାଏ, DAT ନଥାଏ, WAV। କ'ଣ କହିଲେ? WAVଟା ଗୋଟେ କ'ଣ ଆପଣଙ୍କର ସାଉଣ୍ଡ ଫାଇଲ୍, ଓକେ। 41 ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। ନେକ୍ସଟ 42କୁ ଯିବା, ଓକେ। 42 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି material consist of text and number is best presentation. ମାନେ ଏଠି ଟେକ୍ସଟ ଲେଖା ହେଇଛି, ତାପରେ ନମ୍ବର ଲେଖା ହେଇଛି 1 2 3, ଏଠି ବି ନମ୍ବର ଲେଖା ହେଇଥିବ, ଏଠି ଟେକ୍ସଟ ଲେଖା ହେଇଛି, ଏଠି ନମ୍ବର ଲେଖା ହେଇଛି। ଏଇ ଯେଉଁ ଆପଣଙ୍କର ରିପ୍ରେଜେଣ୍ଟେସନଟା ଆପଣ କୋଉଥିରେ ବଢ଼ିଆ ସେ ହେଇପାରେ? ମନେ ରଖିବେ ଟେବୁଲ ସ୍ଲାଇଡ୍ରେ। ଟେବୁଲ ବନିଲେ ତ ଆପଣ ଜିନିଷ ଗୁଡ଼ାକ ଇଜିଲି ଫିଲ୍ଟର କରିପାରିବେ ନା, କୋଉଠି କ'ଣ ଲେଖା ହେଇଛି। ତ ସେଥିପାଇଁ ତାକୁ ଆପଣ କ'ଣ କହିବେ? ଟେବୁଲ ସ୍ଲାଇଡ୍ ବୋଲି ଆପଣଙ୍କର କହିପାରିବେ, ଯେଉଁଠିକି ଆପଣ ଟେକ୍ସଟ ଆଉ ନମ୍ବର କ'ଣ ବେଷ୍ଟ ରିପ୍ରେଜେଣ୍ଟେସନ ହେଇପାରିବ ଟେବୁଲ ଆଉ ସ୍ଲାଇଡ୍ରେ, ଓକେ। ଟେବୁଲ ସ୍ଲାଇଡ୍ରେ 42ର ଏ ରହିଲା। ନେକ୍ସଟ 43 ଯିବା। 43 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? What is a portion of a document in which you set, okay, certain page, okay, formatting option? ତ ଆପଣ କ'ଣ କହିବେ? ସେକ୍ସନ କହିବେ। କ'ଣ କହିବେ? ତାକୁ ଆମେ ସେକ୍ସନ କହିବା। 43 ଡାଇରେକ୍ଟ ଅପସନ୍ କୋଉଟା? ସି କୁ ଆପଣ ହିଟ୍ କରି ଚାଲିବେ। ପେଜ୍ ସେଟଅପ୍ କିଛି ଦରକାର ନାହିଁ, ପେଜ୍ ଡକୁମେଣ୍ଟ ବି କିଛି ଆପଣ ଦରକାର ନାହିଁ, ଓକେ। ସେକ୍ସନ କୁହାଯାଏ। 43 ସି ରହିଲା। ନେକ୍ସଟ 44 ଇଜି କ୍ୱେଶ୍ଚନ୍ ଟେ, ଏକ୍ସଟେନସନ୍ ଉପରେ ପଚାରିଛି। What is the extension of save file MS Excel? ମାନେ ସେମ୍ କଥା ସେ କହୁଛି, ଏକ୍ସେଲର ଏକ୍ସଟେନସନ୍ କ'ଣ? ଯେତେବେଳେ ସେଭ୍ କରିବେ କ'ଣ ଲେଖା ହେଇଥିବ? .xls ଆଉ ଏକ୍ସ ଲେଖା ହେଇଥିବ। ଲାଟେଷ୍ଟ ଭର୍ସନରେ, ଓଲ୍ଡେଷ୍ଟ ଭର୍ସନରେ .xls ଆପଣଙ୍କର ଥିବ। ଅପସନ୍ ଏରେ ଅଛି, ପିକ୍ କରିବା, କାରଣ କେଉଁଥିରେ ବି XLAX ଆପଣଙ୍କର ଏକ୍ସ ନାହିଁ, ଓଲ୍ଡର ଭର୍ସନରେ ଚାଲିଛି। ଅପସନ୍ କୋଉଟା? 44 ଏ କୁ ପିକ୍ କରିପାରିବା। ନେକ୍ସଟ ଯିବା, 45 ଯିବା। 45 କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, dash button reduce the windows to an icon but Word still ଆପଣ ରିମେନ୍ ଆକ୍ଟିଭ। ମାନେ ସେ କହୁଛି କାମଟା ଆକ୍ଟିଭ ଥିବ। ଆପଣ କ'ଣ କରିବେ? ୱିଣ୍ଡୋଜରେ ଆପଣ ଯେତେବେଳେ କୌଣସି ଗୋଟେ ଫାଇଲ୍ ଓପନ୍ କରିଥିବେ, ଏଇଠି ଗୋଟେ ଏମିତି ସିମ୍ବଲ ପାଇଥିବେ, ଏଇଠି ଗୋଟେ ଏମିତି ସିମ୍ବଲ ପାଇଥିବେ, ଏଇଠି ଗୋଟେ ଏମିତି ସିମ୍ବଲ ପାଇଥିବେ ନା ନାହିଁ? ଓକେ, ତ ସେ କହୁଛି କ୍ୟାନସଲ୍ କରିବା କିଛି ଦରକାର ନାହିଁ, ସେଟା ଆକ୍ଟିଭ ଥିବ, ବଟ୍ ଆପଣ କ'ଣ କରିବେ? ରିଡ୍ୟୁସ୍ କରିବେ, ୱିଣ୍ଡୋଜର ସାଇଜ୍କୁ ରିଡ୍ୟୁସ୍ କରିବେ। ତ ଆପଣ କ'ଣ ମାରିବେ ୟାର? ମିନିମାଇଜ୍କୁ କ୍ଲିକ୍ କରିବେ। ମ୍ୟାକ୍ସିମମ୍ ତ ବଡ଼ ହେଇଯିବ ନା। କ୍ଲୋଜ୍ ରିଷ୍ଟୋର ମାରିବେନି, ମିନିମାଇଜ୍ ଛୋଟ ଆପଣଙ୍କର ବନିଯିବ, ଓକେ। ରିଡ୍ୟୁସ୍ କରିଦେବ ୱିଣ୍ଡୋ ସାଇଜ୍କୁ, ଯେଉଁଟାକି ଆପଣ କାମ ଚାଲିଥିବ, ସେଥିରେ କାମ କିଛି ବନ୍ଦ ହେବନି। ଯଦି କ୍ଲୋଜ୍ ମାରିଦେବା ବନ୍ଦ ହେଇଯିବ, ଓକେ।
45ର ଡି ରହିବ, ମିନିମାଇଜ୍ ଆପଣ କରିକି କାମ କରିପାରିବେ। ନେକ୍ସଟ 45 ପରେ 46କୁ ଯିବା। 46 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସର୍ଟ ଫିଚର, ଓକେ, ଯେଉଁ ସର୍ଟ ଫିଚର ଆପଣ ଥାଏ ଡକୁମେଣ୍ଟରେ, ସର୍ଟ ଫିଚର is for କୋଉଥିପାଇଁ ଅଛି? ତ ଇଟାଲିକ୍ ପାଇଁ ଥୋଡ଼ି ନା ଥାଏ, ବୋଲ୍ଡ ପାଇଁ ଥୋଡ଼ି ନା ଥାଏ, ହାଇଲାଇଟ୍ ପାଇଁ ନଥାଏ, ଇଏ ଆଲଫାବେଟାଇଜ୍ ଆପଣଙ୍କ ଥିବ। କ'ଣ କହିଲେ? ଆଲଫାବେଟାଇଜ୍ ପାଇଁ ଆପଣ କ'ଣ ଥାଏ? ସର୍ଟ ଫିଚର ଆପଣଙ୍କର ଆଭେଲେବୁଲ୍ ଥାଏ। କୋଉଥିରେ? MS ୱାର୍ଡରେ ଆପଣଙ୍କର ଆଭେଲେବୁଲ୍ ଥାଏ, ମାନେ MS ward ଡକୁମେଣ୍ଟରେ ଆଭେଲେବୁଲ୍ ଥାଏ। 46ର ଡି ସହିତ ଯିବ। ନେକ୍ସଟ 47 ଯିବା। ସେ କହୁଛି shortcut key open new file। ଆପଣ ନ୍ୟୁ ଫାଇଲ୍ ଓପନ୍ କରିବେ କୋଉଥିରେ? MS ward. ମାନେ ଡକୁମେଣ୍ଟ ୱାନ୍ରେ ଆପଣ କାମ କରୁଛନ୍ତି, ଆପଣ ଗୋଟେ ଡକୁମେଣ୍ଟ ଟୁ ଟିଏ ଦରକାର। ମାନେ ଆପଣ ବାଇ ଡିଫଲ୍ଟ ଥାଏ ନା ଡକୁମେଣ୍ଟ ୱାନ୍, ଆପଣଙ୍କର ଟାଇଟେଲର ନାଁ ଥାଏ ନା MS ୱାର୍ଡରେ, ଡକୁମେଣ୍ଟ ଟୁ ଟିଏ ଦରକାର। ତ କ'ଣ ମାରିବେ? କଣ୍ଟ୍ରୋଲ ସହିତ ଏନ୍ ମାରିବେ, ଗୋଟେ ନୂଆ ଆପଣଙ୍କର କ'ଣ ୱାର୍ଡ ଫାଇଲ୍ ଓପନ୍ ହେଇଯିବ, ସେଠି ଆପଣ କାମ କରିପାରିବେ। ଓକେ, 47 ଅପସନ୍ ଏ ରହିବ। ନେକ୍ସଟ 48କୁ ଯିବା। 48 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କହିଛି କ'ଣ? Which is the default alignment in Word? ଆପଣ MS ୱାର୍ଡରେ କାମ କରୁଛନ୍ତି, ଓକେ, ଏଇଟା MS ୱାର୍ଡର ଧନ୍ୟ ଡକୁମେଣ୍ଟର ଫିଚର। ସେ କହୁଛି ଡିଫଲ୍ଟ ଆଲାଇନମେଣ୍ଟ। ଆପଣ ଲେଖି ଲେଖି ଚାଲିଲେ ଏ ସବୁ ଦେଖିପାରୁଥିବେ ଲେଫ୍ଟରୁ ଷ୍ଟାର୍ଟ ହୁଏ, ଥୋଡ଼ା ମିଡିଲରୁ ଷ୍ଟାର୍ଟ ହେବ କି ଏପଟୁ ଷ୍ଟାର୍ଟ ହେବ କି ନା, ଆପଣ ସବୁତକ ଲେଫ୍ଟ ଆଲାଇନମେଣ୍ଟ ଆପଣ କୋଉଥିରେ ଥାଏ? MS ଆପଣଙ୍କର ୱାର୍ଡରେ ଲେଫ୍ଟ ଆଲାଇନମେଣ୍ଟ ଆପଣଙ୍କର ଥାଏ। ଓକେ, 48ର ଏ ରହିଲା। ନେକ୍ସଟ 49 ଯିବା। ଫାଇଲ୍ ଏକ୍ସଟେନସନ୍ କାହାର? ୱାର୍ଡର ପଚାରିଲା। ଏବେ ଆପଣଙ୍କର ପଚାରିଥିଲା ଏକ୍ସେଲ୍ ଏସ୍, ଆପଣ କୋଉଥିରେ ପଚାରିଥିଲା? ଏକ୍ସେଲ୍ର ପଚାରିଥିଲା। ପୁଣି ପଚାରିଥିଲା ୱାର୍ଡ ଡକୁମେଣ୍ଟ। ୱାର୍ଡ ଡକୁମେଣ୍ଟର କ'ଣ ହେବ? ଏକ୍ସେଲ୍ ଏସ୍ ତ ଆପଣଙ୍କର ଏକ୍ସେଲ୍ର ନା। ଓକେ, DOC କ'ଣ କହିଲେ? .doc। ଆପଣ ଡଟ୍ ୱାର୍ଡ ମାରିଦେବେନି, JPG ତ ଇମେଜ୍ର ନା, ତ ଆପଣ ଆରାମସେ .docକୁ ପିକ୍ କରିପାରିବେ। 49ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 50 ନମ୍ବର, ବଢ଼ିଆ କ୍ୱେଶ୍ଚିନ୍ ଅଛି, ଚେକ୍ ବି କରିପାରିବେ ପ୍ରାକ୍ଟିକାଲ। ଦେଖନ୍ତୁ, Following font size is not supported by Word. ତାମାନେ ସେ କହୁଛି କୋଉଟା ଆଦରୁ ସପୋର୍ଟ କରିବେନି। ପିଲା କନଫ୍ୟୁଜ୍ ହେବେ, ସାର୍ 72.5 ନା ଆପଣଙ୍କର 102.89, ଏ ଦୁଇଟା ଭିତରୁ ଗୋଟେ ନା। 15 ତ ମାରିବେନି, 532 ତ ମାରିବେନି, ଯେହେତୁ ଡେସିମାଲ ଅଛି ଆପଣ କନଫ୍ୟୁଜ୍ ହେଇପାରନ୍ତି। ଟିକେ ଏଇଟା ଚେକ୍ କରିଦେବେ, ଏଇଟା ଆପଣଙ୍କର କାମ ଦେବ। ବଟ୍ ମନେ ରଖିବେ 102.89 ଡବଲ ଡେସିମାଲ କାମ ଦେବନି। ଓକେ, ଅପସନ୍ କୋଉଟା? ଆରାମସେ 50ର ସିକୁ ପିକ୍ କରିବେ। ଓକେ, ମୁଁ ନିଜେ ଚେକ୍ କରିଛି, କାମ ହିଁ ଦିଏନି, ବଟ୍ ଏଇଟା ଆପଣଙ୍କର କାମ ଦେବ। ଓକେ, ସେ ସିଙ୍ଗଲ ଡେସିମାଲରେ କାମ ଦେଇଦିଏ। 50ର ଅପସନ୍ ସି ସହିତ ଯିବେ। 51 ଅଛି, ସିଫ୍ଟର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। Okay, which tool can be, okay, opt for synonym word in a document? ଗୋଟେ ଡକୁମେଣ୍ଟରେ ସିନୋନିମ୍, ଆଣ୍ଟୋନିମ୍, ସିନୋନିମ୍ କଥା ଗୋଟା, ସିନୋନିମ୍ ପାଇଁ ଆପଣ ଥିଜରସ୍ ଆପଣ ୟୁଜ୍ କରିବେ। ଏଇଟା ସିମ୍ପଲ୍ ଜିନିଷ, ସମସ୍ତେ ପଢ଼ିଛନ୍ତି। 51 ଅପସନ୍ ସି ମାରିବେ। ଏଠି ଯେଉଁ 21ଟା କ୍ୱେଶ୍ଚିନ୍ ଥିଲା, ଇଏ ବି 20ଟା ଆପଣଙ୍କର ଡୁଏବୁଲ୍, ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ବଢ଼ିବା। ଲାଷ୍ଟ ସିଫ୍ଟ, ସିଫ୍ଟ ନମ୍ବର 5 ରହୁଛି, ପଢ଼ିବା। କ୍ୱେଶ୍ଚିନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ, You can use dash to insert symbol. ଆପଣଙ୍କୁ ସିମ୍ବଲଟେ ଇନସର୍ଟ କରିବାର ଅଛି, ୱାର୍ଡ ବି ହଉ, ଆପଣ ଓପନ୍ କରୁଛନ୍ତି, ଇନସର୍ଟ ଆପଣ ଯାଇଛନ୍ତି, ଇନସର୍ଟ କରିବେ ସିମ୍ବଲ, ତ ଦେଖିବେ ଏଇ ଲାଷ୍ଟ ଗୋଟେ ସିମ୍ବଲ ଲେଖାହେଇଥିବ, ଏଠି ସିମ୍ବଲ ଲେଖାହେଇଥିବ, ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲ ଥିବ, ଆପଣ ଆଡ୍ କରିପାରିବେ। ତ କୋଉଠି? ସିମ୍ବଲ ଡାଇଲଗ ବକ୍ସରେ ଆଭେଲେବଲ୍ ଥାଏ। ବୁଝିଗଲେ? ଇନସର୍ଟକୁ ଗଲା ପରେ, ଇନସର୍ଟ ମେନୁ ଗଲା ପରେ ସିମ୍ବଲଟା ଏଇ ରାଇଟ୍ ସାଇଡ଼୍ରେ ଆପଣ ପାଇଯିବେ। ଓକେ, 31 ଡି ରହିଲା। ନେକ୍ସଟ 30 ଆପଣଙ୍କର ଟୁକୁ ଯିବା। ଟୁ ଆପଣ ସେ କହୁଛି the best way to insert new slide. ଆପଣ ସ୍ଲାଇଡ୍ ଅଲରେଡ଼ି ବନେଇ ଦେଇଛନ୍ତି, ବଟ୍ ଆପଣ କହୁଛନ୍ତି ପ୍ରେଜେଣ୍ଟେସନରେ ମୁଁ ନ୍ୟୁ ସ୍ଲାଇଡ୍କୁ ଆଡ଼୍ କରିବି, ତ କେଉଁ ଭ୍ୟୁଟା ଆପଣଙ୍କର କେଉଁ ମାନେ କେଉଁ ଭ୍ୟୁରେ ଆପଣ ବଢ଼ିଆ ସେ ଆଡ଼୍ କରିପାରିବେ? ନର୍ମାଲ ଭ୍ୟୁ ମାରିଦେବେନି, ସ୍ପେଶିଆଲ ଭ୍ୟୁ ମାରିଦେବେନି, ସ୍ଲାଇଡ୍ ଶୋ ନୁହଁ, ସ୍ଲାଇଡ୍ ଆପଣଙ୍କର ସଟର ଭ୍ୟୁ। କ'ଣ କହିଲି? ସ୍ଲାଇଡ୍ ସଟର ଭ୍ୟୁରେ ଆପଣ ଇଜି ହେଇଯିବ। କ'ଣ କରିପାରିବେ? ନ୍ୟୁ ସ୍ଲାଇଡ୍କୁ ପ୍ରେଜେଣ୍ଟେସନରେ ଆଡ଼୍ କରିବା ପାଇଁ ଇଜି କେଉଁଟାରେ ହେବ? ସ୍ଲାଇଡ୍ ସଟର ଭ୍ୟୁରେ। 32ର ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 33 କି ଯିବା। 33 ଆପଣ ସେ କହୁଛି which term is related with, okay, increasing or decreasing the space between character? ଦେଖନ୍ତୁ, ଏଇ ଯୋଉ କ୍ୟାରେକ୍ଟର ଭିତରେ ସ୍ପେସ୍ ଅଛି, କି ଆପଣ କହିପାରିବେ ଏ କ୍ୟାରେକ୍ଟର, ଓକେ, ଲାଇନ୍ ସ୍ପେସିଂ ଆକୁ କୁହାଯାଏ। ଏଠାରେ ଖାଲି ସ୍ପେସିଂ ଅଛି, ଏଇ ଯୋଉ ସ୍ପେସ୍କୁ ଆପଣ ସ୍ପେସିଂ ବି କହିପାରିବେ। ବି ସହିତ ଯିବେ। ହେଡର ଫୁଟର ତ କାମ କିଛି ନାହିଁ, ପେଜ୍ ନମ୍ବର ବି କିଛି କାମ ନଥାଏ। ସେ କହୁଛି ଇନକ୍ରିଜ୍ କରିବେ ସ୍ପେସ୍, ତାଙ୍କ ଦୁଇଟା ଆପଣଙ୍କର କ୍ୟାରେକ୍ଟର ଭିତରେ ଯେଉଁ ସ୍ପେସ୍ ଥାଏ ତାକୁ ଇନକ୍ରିଜ୍ କରିବା ପାଇଁ ସ୍ପେସିଂ କୁହାଯାଏ। ଆଉ ଯଦି ଉପର ତଳ ଲାଇନ୍ ହେଇଗଲା ତ ଆପଣ ଲାଇନ୍ ସ୍ପେସିଂ କହିପାରିବେ। ଓକେ, 33ର ଅପସନ୍ ବି ରହିବ। ନେକ୍ସଟ 34କୁ ଯିବା। 34 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? Which term related with decorative text? ଆପଣ ଟେକ୍ସଟ ଗୁଡ଼ାକ କ'ଣ କହିଲେ, ଆପଣ ଟେକ୍ସଟ ଗୁଡ଼ାକ ଡେକୋରେଟିଭ୍ କରିବାର ଅଛି, ତ କ'ଣ ୟୁଜ୍ କରିବେ? କ୍ରସ୍ ରେଫରେନ୍ସ ଥୋଡ଼ି ନା ୟୁଜ୍ କରିବେ, ହାଇପରଲିଙ୍କ ବି କରିବା ଦରକାର ନାହିଁ, କ୍ଲିପ୍ ଆର୍ଟ ମାନେ ୱାର୍ଡ ଆର୍ଟ। କ'ଣ କହିଲି? ୱାର୍ଡ ଆର୍ଟରେ ଆପଣ କ'ଣ କରିପାରିବେ? ଡେକୋରେଟିଭ୍ ଆପଣଙ୍କ ଟେକ୍ସଟ ଆପଣ କରିପାରିବେ। କ'ଣ କହିଲି? ଆପଣଙ୍କର ଡେକୋରେଟିଭ୍ ଟେକ୍ସଟ କୋଉଥିରେ କରିପାରିବେ? ୱାର୍ଡ ଆର୍ଟରେ କରିପାରିବେ। 34 ଅପସନ୍ ଡି ରହିବ। ନେକ୍ସଟ 35କୁ ଯିବା। 35 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, Special effect use to introduce slide. ଆପଣ ଯେଉଁ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଗୋଟେ ସ୍ପେଶିଆଲ ଇଫେକ୍ଟ ପକାଉଛନ୍ତି, ସେ ସ୍ପେଶିଆଲ ଇଫେକ୍ଟକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ଆପଣ କ'ଣ କୁହାଯିବ? ଟ୍ରାନଜିସନ୍ ବୋଲି କୁହାଯାଏ। କ'ଣ କହିଲେ? ଟ୍ରାନଜିସନ୍ ବୋଲି କୁହାଯିବ। 35ରେ ଆପଣ ଆରାମସେ ଗୋଟେ ଅପସନ୍ ବିକୁ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 36 ଯିବା। 36 ସେ କହୁଛି just below the tool bar there is a dash bar. ତାମାନେ ସେ କହୁଛି ଆପଣ ଟୁଲ୍ ବାର୍ ଟୁଲ୍ ବାର୍ ତ ଦେଖିଥିବେ, ଓକେ। MS ward ହେଲା ତ MS ୱାର୍ଡ଼ରେ ଟୁଲ୍ ବାର୍ ଦେଖିଥିବେ। ତ ଟୁଲ୍ ବାର୍ର ସେ କହୁଛି ତଳେ ଆପଣଙ୍କର କ'ଣ ଥାଏ? ମନେ ରଖିବେ, ସ୍କ୍ରଲିଂ ନଥାଏ, ଟାସ୍କ ନଥାଏ, ଫର୍ମୁଲା ବାର୍ ତ ନଥିବ, ଓକେ। ଆପଣ କ'ଣ କହିବେ? ଫର୍ମାଟିଂ ବାର୍। କ'ଣ କହିବେ? ଟୁଲ୍ ବାର୍ ତଳେ ଆପଣ କ'ଣ ପାଇଯିବେ? ଫର୍ମାଟିଂ ବାର୍ ଆପଣ ପାଇଯିବେ। 36ର ଡି ରହିବ। ନେକ୍ସଟ 37 ଯିବା, ଓକେ। ସେ କହୁଛି following is used to creating presentation. ଆପଣ ପ୍ରେଜେଣ୍ଟେସନ୍ କ୍ରିଏଟ୍ କେମିତି କରିପାରିବେ? ପାୱାର ପଏଣ୍ଟରେ ହିଁ କରିବେ, ଥୋଡ଼ି ନା ୱାର୍ଡ଼ରେ କରିବେ, ଆକ୍ସେସ୍ରେ କରିବେ, ଏକ୍ସେଲ୍ରେ କରିବେ। ସିମ୍ପଲ୍ ଜିନିଷ, ଆପଣ ପ୍ରେଜେଣ୍ଟେସନ୍ କେଉଁଥିରେ କରିପାରିବେ? ପାୱାର ପଏଣ୍ଟରେ ହିଁ କରିପାରିବେ, ଓକେ। 37ର ବି ଡି ରହିଲା। ନେକ୍ସଟ 38 ଯିବା। 38 ସେ କହୁଛି ଆପଣଙ୍କର by default on which page header ଆଉ ଫୁଟର ଆପଣଙ୍କର ପ୍ରିଣ୍ଟ ହୁଏ? ବାଇ ଡିଫଲ୍ଟ ଆପଣ କେଉଁ ପେଜ୍ ଥାଏ? ସବୁ ପେଜ୍ରେ ହିଁ ଆଭେଲେବୁଲ୍ ଥାଏ। ତ ଆପଣ ଫାର୍ଷ୍ଟ ପେଜ୍ ମାରିବେନି, ଅଲ୍ଟରନେଟିଭ୍ ମାରିବେନି, ଏଭ୍ରି ପେଜ୍। କ'ଣ କହିଲେ? ଆପଣ ଏଭ୍ରି ପେଜ୍ରେ ହେଡର ଆଉ ଫୁଟର ଆପଣ ପ୍ରିଣ୍ଟ କରିପାରିବେ। ବୁଝିଗଲେ ସମସ୍ତେ? ଇଏ ଇଜି ଥିଲା। 38ର ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 38 ପରେ 39କୁ ଯିବା, ଓକେ। 39 ବଡ଼ିକା ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ଗୁଡ଼ା ସେ କହୁଛି on an Excel sheet the active cell. ଆପଣଙ୍କର ଏକ୍ସେଲରେ କାମ କରୁଛନ୍ତି, ଓକେ। କେଉଁ ସେଲ୍ଟା, ଏଇ ସେଲ୍ଟା ଆକ୍ଟିଭ୍ ଅଛି ବୋଲି କେମିତି ଜାଣିବେ? କାରଣ ଏ ଯେଉଁ ଚାରିପଟେ ବର୍ଡର ହେଇଥିବ, କ'ଣ dark border, dark white border ହେଇଥିବ, ଓକେ। ଅପସନ୍ ବି ସହିତ ଡଟେଡ୍, ବ୍ଲିଙ୍କିଂ ମାରିବେନି, ଓକେ, ଇଟାଲିକ୍ ମାରିବେନି। ଆପଣ କ'ଣ ଥିବ? ଡାର୍କ ହ୍ୱାଇଟ୍ ବର୍ଡର ଥିବ। ସେଇଟା ଦେଖିଦେଲେ ଜାଣିଯିବେ ଯେ ଏଇ ସେଲ୍ଟା କ'ଣ ଅଛି? ଆକ୍ଟିଭ୍ ଅଛି, ଓକେ। 39ର ବି ରହିଲା। 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା, ଦେଖନ୍ତୁ। What term describe, okay, ମାନେ ଏକ୍ସପ୍ଲେନ୍ କରିପାରିବ ଟେକ୍ସଟ ଆଟାଚ୍ ଦ ସେଲ୍। ମାନେ ଗୋଟେ ସେଲ୍ ଭିତରେ ଏଇ ଯେଉଁ ସେଲ୍ରେ ଆପଣ କ'ଣ ଏକ୍ସଟ୍ରା କିଛି ଲେଖିକି ଇନଫର୍ମେସନ୍ ରଖିଛନ୍ତି ତା ବିଷୟରେ। ତ ଏଇଟା କେମିତି ଜାଣିପାରିବେ? ତ କଣ୍ଟେଣ୍ଟର ନୁହଁ, କଲ୍ ଆଉଟ୍ ନଥାଏ, କମେଣ୍ଟ। ସେଠି ଗୋଟେ କମେଣ୍ଟ ଅପସନ୍ ଥାଏ। କମେଣ୍ଟ ଆପଣ ଆଡ଼ରେ ଏକ୍ସଟ୍ରା ଜିନିଷ ଆପଣ ଲେଖିପାରିବେ। ତ 40ର ବି ଆପଣ ଅପସନ୍ କୋଉଟା? ସି ସହିତ ଇଜିଲି ଯାଇପାରିବେ। ନେକ୍ସଟ ଯାବେ 41କୁ ଯିବା। 41 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ କ୍ୱେଶ୍ଚନ୍ସ ପଢ଼ୁଛି, ଦେଖନ୍ତୁ। The default style for new data, okay, keyed in a notebook, okay, workbook. ସେ କହୁଛି ୱାର୍କବୁକ୍ରେ ଆପଣ ଡିଫଲ୍ଟ ଷ୍ଟାଇଲ୍ କ'ଣ ଥାଏ? ନର୍ମାଲ ହିଁ ଥିବ ନା, ଥୋଡ଼ି ନା ଆପଣଙ୍କର କମା, କରେନ୍ସି, ପରସେଣ୍ଟ ନଥିବ। ନର୍ମାଲ ହିଁ ଆପଣଙ୍କର ଥାଏ ଡିଫଲ୍ଟ ଷ୍ଟାଇଲ୍, ଓକେ। 41 ବି ରହିବ, ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। 42କୁ ଯିବା। 42 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, ଗୋଟେ ସେକେଣ୍ଡ। ହଁ, 41 ବି ରହିଲା। 42କୁ ଯିବା। 42 ଆପଣ ସେ କହୁଛି a value used in formula that does not change in is called, okay. ସେ କହୁଛି ଯେଉଁ ଭ୍ୟାଲୁଟା ଆପଣଙ୍କର ଚେଞ୍ଜ ହୁଏନି ତାକୁ ଆପଣ ଏକ୍ସେଲ୍ କ'ଣ କୁହାଯାଏ? କନଷ୍ଟାଣ୍ଟ ବୋଲି କୁହାଯାଏ। କ'ଣ କହିଲି? କନଷ୍ଟାଣ୍ଟ ବୋଲି କୁହାଯାଏ। ସେଲ୍ ଆଡ୍ରେସ୍ ଭ୍ୟାରିଏବଲ୍ ଷ୍ଟାଟିକ୍ ମାରିବେ ନାହିଁ, ତାକୁ କନଷ୍ଟାଣ୍ଟ ବୋଲି କହିବେ, ଓକେ। 43 କି ଯିବା। ସେ କହୁଛି what do you mean, okay. ସେ କହୁଛି ଭର୍ଟିକାଲ ସେପାରେସନ୍ ବିଟୱିନ୍ କଲମ୍। ତାମାନେ ସେ କହୁଛି ଭର୍ଟିକାଲ ସେପାରେସନ୍ ଯେଉଁ ଆପଣଙ୍କର କଲମ୍ ଭିତରେ ହେବ ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ କ'ଣ କୁହାଯାଏ? ଭର୍ଟିକାଲ ସେପାରେସନ୍ ହେଇଗଲେ ତାକୁ ଓରିଏଣ୍ଟେସନ୍ କୁଆଡ଼େ ଆସିଲା? ଓରିଏଣ୍ଟେସନ୍ ତ ଆପଣ ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍ ନା। ଗଟର ମାର୍ଜିନ୍ କିଛି କାମ ନାହିଁ। ତାକୁ ଆମେ ନର୍ମାଲ କ'ଣ କହିବା? ମାର୍ଜିନ୍ କହିବା। କ'ଣ କହିଲେ? ସେପାରେସନ୍ ବିଟୱିନ୍ କଲମକୁ ଆପଣ କ'ଣ କହିପାରିବେ? ମାର୍ଜିନ୍ ବି କହିପାରିବେ। 43ର ସି ରହିବ। ନେକ୍ସଟ 44 ଯିବା। How can, okay, sorry, how many way you can save a document? ଆପଣ ଗୋଟେ ଡକୁମେଣ୍ଟ, ଗୋଟେ ଫାଇଲ୍ଟେ ବନେଇଛନ୍ତି, ତାକୁ କେମିତି ସେଭ୍ କରିପାରିବେ? ଆପଣ ବହୁତ ପ୍ରକାର ଅଛି। କଣ୍ଟ୍ରୋଲ ଏସ୍ ମାରିଲେ ହେଇଯିବ। ତାପରେ ଆପଣଙ୍କର ମାରିବେ ଯାହା ବି ସର୍ଟକଟ୍ କି ଅଛି କି ଡାଇରେକ୍ଟଲି ସେଠି ଆପଣଙ୍କର ଫାଇଲ୍କୁ ଯାଇକି ସେଭ୍ ବି କରିପାରିବେ। ତ ମନେ ରଖିବେ, ତିନି ପ୍ରକାରରେ ଆପଣ କ'ଣ କରିପାରିବେ? ସେଭ୍ କରିପାରିବେ, ଓକେ। କ'ଣ କହିଲେ? ଫଙ୍କସନ୍ କି ୟୁଜ୍ କରିକି ସେଭ୍ ଆଜ୍ ବି ମାରିପାରିବେ। ସେ ସେଭ୍ କଥା କହିଛି, କଣ୍ଟ୍ରୋଲ ଏସ୍ରେ ହେଇଗଲା, ଆଉ ଉପରେ ଗୋଟେ ଫାଇଲ୍ରେ ବି ଆପଣ ଆରାମସେ ସେଭ୍କୁ ପାଇଯିବେ, ଓକେ। 44 ଆପଣ ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ, ଓକେ। 45କୁ ଯିବା। 45 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବଢ଼ିଆ। You can still, okay, optimize and save your slide as dash directly from PowerPoint. ତାମାନେ ଆପଣ ପାୱାର ପଏଣ୍ଟରୁ କେଉଁଠି ଆପଣ କ'ଣ କରିପାରିବେ? ସେଭ୍ କରିପାରିବେ ସ୍ଲାଇଡ୍ ଗୁଡ଼ାକ। ତ ଡେଫିନେଟଲି ଆପଣ କ'ଣ ସର୍ଭର ମାନେ ୱେବ୍ ପେଜ୍ ଦରକାର, ନହେଲେ କେମିତି କରିବା? ଗ୍ରାଫିକ୍ସ, ଆନିମେସନ୍, ପ୍ରିଣ୍ଟେଡ୍ ଡକୁମେଣ୍ଟ ନୁହଁ, ଆପଣ ୱେବ୍ ପେଜ୍ରେ ହିଁ ଆପଣ କ'ଣ କରିପାରିବେ? ଡାଇରେକ୍ଟଲି ଆପଣ ପାୱାର ପଏଣ୍ଟରୁ ସେଭ୍ କରିପାରିବେ, ଓକେ। 45ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 46 ଯିବା। Where is font bar of a PowerPoint located? Okay, ତାମାନେ ସେ କହୁଛି ଆପଣ ଯେଉଁ ଫଣ୍ଟ ବାର୍, ଫଣ୍ଟ ମାନେ ଆପଣ ଯେଉଁ ଲେଟର ଲେଖୁଛନ୍ତି ଯେଉଁ ଷ୍ଟାଇଲରେ, ତ ସେଇଟା ପାୱାର ପଏଣ୍ଟର କେଉଁଥିରେ ଥାଏ? ତ ଡେଫିନେଟଲି ଆପଣ ଇନସର୍ଟ ଆଉ ହୋମ୍ରେ କନଫ୍ୟୁଜ୍ ହେବେନି, ସବୁ ତ ସବୁବେଳେ ହୋମ୍ରେ ହିଁ ଆଭେଲେବୁଲ୍ ଥାଏ। କ'ଣ କହିଲି? ହୋମ୍ରେ ହିଁ ଆପଣ କ'ଣ କରିପାରିବେ? ଫଣ୍ଟ ବାର୍ ହିଁ ସେଠି ଆଭେଲେବୁଲ୍ ଥାଏ। 46ରେ ଆପଣ ଆରାମସେ ଅପସନ୍ କୋଉଟା? ବିକୁ ଚୁଜ୍ କରିକି ଚାଲିବେ। ବୁଝିଗଲେ ସମସ୍ତେ? ନେକ୍ସଟ 47କୁ ଯିବା। 47 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 47 ତ ନାହିଁ, 48କୁ ଯିବା। 48 ସେଭେନ୍ର କ୍ୱେଶ୍ଚନ୍ ମୁଁ ମିସ୍ କରିଦେଇଛି। Dash is a spreadsheet program developed by Microsoft, okay, corporation primarily for ଆପଣଙ୍କର ୱିଣ୍ଡୋଜ୍ ଓ ମ୍ୟାକ୍, ଓକେ। ତ ଆପଣ ସେ କହୁଛି କୋଉଟା ଗୋଟେ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ସମସ୍ତେ ଜାଣିଛନ୍ତି ଏକ୍ସେଲଟା ଗୋଟେ ହିଁ spreadsheet program. PowerPoint, Word, Windows ନୁହଁ, ଓକେ। ଏକ୍ସେଲଟା ହିଁ ଆପଣଙ୍କ ସ୍ପ୍ରେଡସିଟ୍ ପ୍ରୋଗ୍ରାମ। ଇଜି ଥିଲା, ସମସ୍ତେ ଡିଲ୍ କରିଦେବେ। 49 କ୍ୱେଶ୍ଚନ୍ ସେ ଅଛି। 49 କ୍ୱେଶ୍ଚନ୍ ସେ କହୁଛି ଅଫିସ୍ 2019, ଓକେ, ଇଞ୍ଜିନିୟରିଂ ଫର୍, ଓକେ। ତ ଅଫିସ୍ 2019, ଓକେ, କେଉଁ ୱିଣ୍ଡୋଜ୍ରେ ଆପଣ ଆସିଥିଲା? ମନେ ରଖିବେ, ଅଫିସ୍ 2019 7 ନଥିଲା, 8 ନଥିଲା, 11 ନଥିଲା, ୱିଣ୍ଡୋଜ୍ 10ରେ ଆପଣଙ୍କର ଥିଲା। ଅଫିସ୍ 2019 ଆପଣ ଯେଉଁଟା MS office ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କ ୱିଣ୍ଡୋଜ୍ 10ରେ ଆଭେଲେବୁଲ୍ ଥିଲା। 49 ଡି ରହିଲା। 50 ନମ୍ବର କ୍ୱେଶ୍ଚନ୍ ଯା। 50 ନମ୍ବର ସେ କହୁଛି the latest version of MS Office package is, okay, called dash for Windows.
OS, okay. ତ ମନେ ରଖିବେ, ଯେଉଁ ଲାଟେଷ୍ଟ ଭର୍ସନ୍ ଯେଉଁଟା ଆପଣଙ୍କ ଚାଲିଛି, ଏଠି ଚାରିଟା ଭର୍ସନ୍ ଦେଇଛି, 10, 13, 8, 12। ଓକେ, ଚାରିଟା ଦେଇଛି। ତ ଡେଫିନେଟଲି ଆମେ କହିପାରିବା 50 ନମ୍ବର କେଉଁଟା ହେଇପାରିବ? 2010 ଥିଲା, ବଟ୍ ସିଏ ଲାଟେଷ୍ଟ ନୁହଁ। ଯଦି 2013 ଅଛି, ସିଏ ଲାଟେଷ୍ଟ ବନିଗଲା। ଏମିତି ଭାବିବେନି ଯେ ମୁଁ ଇୟର୍ ଦେଖି ବନେଇଛି, ସେମିତି ନଥାଏ। କେଉଁ ଇୟର୍ରେ ବନେ, କେଉଁ ଇୟର୍ରେ ବନେଇବିନି। 2012 I think ବନି ନଥିଲା। ଓକେ, 2000 ଆପଣଙ୍କର 13ଟା ଆପଣଙ୍କ ଲାଟେଷ୍ଟ ଥିଲା ଏଇ ଚାରିଟାକ ଭିତରୁ। ଓକେ, 50ର ଅପସନ୍ ବି ରହିବ। ଲାଷ୍ଟ କ୍ୱେଶ୍ଚନ୍ ଆଜିର 51 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 51 କ୍ୱେଶ୍ଚନ୍ ଇଜି ବି ଅଛି। ଦେଖନ୍ତୁ, ସେ ଆପଣଙ୍କ କ୍ୱେଶ୍ଚନ୍ ସେ ପଚାରିଛି କ'ଣ? The quick access toolbar is located left end of the, okay. ମନେ ରଖିବେ, quick access toolbar, okay, ଏଇଠି ଥାଏ ଆପଣଙ୍କର ସେଭ୍ ଥାଏ, ଓକେ, ରିଡୁ, ଅନଡୁ ଏଇଠି ଆପଣ ପାଇଯିବେ। ଏଇଠି ଆପଣ କ'ଣ ଥାଏ? ଟାଇଟେଲ୍ ବାର୍ ଥାଏ। ଓକେ, ଲେଫ୍ଟ ସାଇଡ୍, କାହାର ଲେଫ୍ଟ ସାଇଡ୍ ଥାଏ? ଟାଇଟେଲ୍ ବାର୍ର ଲେଫ୍ଟ ସାଇଡ୍ରେ ଆପଣ କ'ଣ ପାଇଯିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ପାଇଯିବେ। ତ ଟାଇଟେଲ୍ ବାର୍ ମାରିବେ ନା, ଟାଇଟେଲ୍ ବାର୍ ମାନେ କ'ଣ? ତା ନାଁ ଥିବ ନା। ଓକେ, ଯେଉଁ ଫାଇଲ୍ଟା ଓପନ୍ କରିଥିବେ ନାଁ ଥିବ ନା, ତାର ଲେଫ୍ଟ ସାଇଡ୍ରେ ଆପଣ ପାଇଯିବେ କ'ଣ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍କୁ ଆପଣ ପାଇଯିବେ। ଆଶା କରୁଛି ଇଏ ବି ଆପଣଙ୍କର 21ଟା କ୍ୱେଶ୍ଚନ୍ ଥିଲା, 21ରୁ 20 ପାଖାପାଖି ଡେଫିନେଟଲି ଆପଣ ଆନ୍ସର ଦେଇଥିବେ। ବାସ୍, ଆଜିର କ୍ଲାସ୍ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।